ମୁଁ ଦେବବ୍ରତ ପାଣିଗ୍ରାହୀ, ବାଲେଶ୍ୱରର ଜଣେ 30 ବର୍ଷର ସାମ୍ବାଦିକତା କରୁଥିବା ଜଣେ ବ୍ୟକ୍ତି। ଜଣେ ରାଜ୍ୟସ୍ତରୀୟ ଗଣମାଧ୍ୟମର ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମସ୍ତଙ୍କ ହୃଦୟରେ ବସିଛି। ତାର ସମସ୍ତଙ୍କ ହୃଦୟରେ ବସିନଥିଲେ ଆଜି ସାରା ରାଜ୍ୟ ତା ପାଇଁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି ଏବଂ ଶୋକାକୁଳ ପରିବେଶରେ ଏକ ଶୋକ ପ୍ରକଟ କରୁଛନ୍ତି। ସେଇଥିପାଇଁ ଯେ ସିଏ ଜଣେ ବିରଳ ବ୍ୟକ୍ତିତ୍ୱ ଥିଲା। ସେ ସବୁ ଠିକ୍ କରିଛି, କିନ୍ତୁ ତାର ଗୋଟେ ଗୁଣକୁ ମୁଁ ମୋ ନିଜସ୍ୱ ତରଫରୁ କହୁଛି। ଆମ ପୂର୍ବଜମାନେ କହିଥିଲେ, ନିଆଁ, ପାଣି ଆଉ ପବନ ୟାକୁ କେବେ ହେଳା କରିବ ନାହିଁ। ସେଇଟା ସିଏ ହେଳା କରିଛି। ସବୁ ସମୟରେ ସିଏ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ସବୁ କରନ୍ତୁ, ଯାହା ବି ସବୁ ସମୟରେ ସିଏ ସେଇଥିରେ ବିପଜ୍ଜନକ ପରିସ୍ଥିତି ଅବସ୍ଥାରେ ସବୁ ସମ୍ବାଦ ସଂଗ୍ରହ କରୁଥିଲା। କିନ୍ତୁ ସେ ବିପଜ୍ଜନକ ପରିସ୍ଥିତି, ନିଆଁ ପାଣି ଆଗରେ ହାର ମାନିଛି, ଚାଲିଯାଇଛି ସେ କାଲି। ଚାଲିଗଲା ପରେ ଆଜି ବାଲେଶ୍ୱର ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଏକଜୁଟ ହେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଞ୍ଜନ ମାଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା କରାଯାଇଥିଲା। ସେଥିରେ ଦାବି କରାଯାଇଛି ଯେ ଓଟିଭିର ତାଙ୍କର ଯିଏ ମୁଖ୍ୟ ପୁରୋଧା, ସିଏ ତାଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଆମେ ମଧ୍ୟ ବାଲେଶ୍ୱର ଜିଲ୍ଲାର ଗଣମାଧ୍ୟମ ଆଜି 20 ଲକ୍ଷ ଟଙ୍କା ଦାବି କରୁଛୁ। ସରକାର, ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଅବିଳମ୍ବେ ଦିଅନ୍ତୁ। କାରଣ ଜଣେ ସାମ୍ବାଦିକ ସେ କର୍ତ୍ତବ୍ୟରତ ଥିଲା, ରାଜ୍ୟର ସାମାଜିକ କାର୍ଯ୍ୟରେ ହେଉ ବା ଯେକୌଣସି କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟରେ ହେଉ, ତାଙ୍କୁ ଦିଆଯାଉ। ଏବଂ ଆଗାମୀ ଦିନରେ ମଧ୍ୟ ଗୋଟିଏ କଥା ଆଜି ଆମର ଏଠି ମତ ପ୍ରକାଶ ପାଇଛି ଯେ ସାମ୍ବାଦିକମାନେ କାର୍ଯ୍ୟ କଲାବେଳେ ଯେଉଁ ପୂର୍ବଜମାନେ କହିଯାଇଛନ୍ତି, ନିଆଁ, ପାଣି, ଅଗ୍ନିକୁ ସବୁବେଳେ ଟିକେ ଖାତିର ରଖି କାମ କରିବ, ସେଟା ଉପରେ ଦୃଷ୍ଟି ଦେବେ ଏବଂ ନିଜର କର୍ତ୍ତବ୍ୟକୁ କରିବା ସମୟରେ ଆଗେ ନିଜ ଜୀବନ ଜୀବିକାକୁ ଲକ୍ଷ୍ୟ ରଖିବେ। କାରଣ ଘରେ ପରିବାର ଅଛନ୍ତି। ଅରିନ୍ଦମ ଆଜି ଚାଲିଗଲା, ପରିବାର ଅସହାୟ ହେଇଯାଇଛି। ତଥାପି ତାଙ୍କ ଓଟିଭି ପରିବାର କହିଛି ଯେ ସେ ପରିବାର ଅସହାୟ ନୁହେଁ, ସିଏ ମୋ ନିଜ ପରିବାର। ତେଣୁ ଏଇ କ୍ଷେତ୍ରରେ ଆଜି ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଅବିଳମ୍ବେ ଗଣମାଧ୍ୟମର ପ୍ରତିନିଧି ଅରିନ୍ଦମଙ୍କୁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରନ୍ତୁ।